ଖତ ଖାଉଛି ଦେଓଗାଁ ଚିନିକଳ, ଆଖୁଚାଷୀମାନେ କଲବଲ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଳ ଅଞ୍ଚଳ। ଅନେକ ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ତେବେ ଆଜି ଭାରତୀୟ ଜନତା ପାର୍ଟି ବିଜେପି ନେତା ଅନନ୍ତ ଦାସ ଓ ବଲାଙ୍ଗୀର ସମବାୟ ସମିତି ଜିଲ୍ଲା ସଭାପତି ଲକ୍ଷ୍ମଣ ମେହେରଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆସ୍କା କମ୍ପାନୀକୁ 15 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିବା ବେଳେ ଦେଓଗାଁ ଚିନିକଳ ପାଇଁ ପାତର ଅନ୍ତରକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି। ପ୍ରକାଶ ଥାଉକି, ବଲାଙ୍ଗୀର ଜିଲ୍ଲା ଦେଓଗାଁ ଚିନିକଳ ଦୀର୍ଘ 5 ବର୍ଷରୁ ଅଧିକ ହେବ ବନ୍ଦ ହୋଇପଡ଼ିଛି। ଚିନିକଳ ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଗୁଜୁରାଣ ମେଣ୍ଟାଉଥିବା ଚାରୋଟି ଜିଲ୍ଲା 20,000ରୁ ଅଧିକ ଲୋକ ବର୍ତ୍ତମାନ ଆଖୁଚାଷୀ କରୋନା ମାଡ଼ ପଡ଼ିଥିବା ବେଳେ ଚିନିକଳ ଚଳାଇବା ପାଇଁ ଉଦ୍ବେଗର କାରଣ ହୋଇଛି। ସେପଟେ କାରଖାନାର ଅନେକ ଯନ୍ତ୍ରପାତି ଗୁଡ଼ିକ ଖତ ଖାଇବାରେ ଲାଗିଲାଣି। ଅନେକ ଆଖୁଚାଷୀମାନେ ଆଖୁ ଚାଷ କରିଥିଲେ, ହେଲେ କରୋନା ଯୋଗୁଁ ତାହା ଚାଷୀକୂଳକୁ ଚଡ଼କ ପଡ଼ିଯାଇଛି। ଅନ୍ୟପଟେ ଚିନିକଳ ବନ୍ଦ ଥିବା ବେଳେ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ, ହେଲେ କରୋନା ମହାମାରୀ ଯୋଗୁଁ ଘରକୁ ଦାଦନ ଶ୍ରମିକମାନେ ନିଜ ଭିଟାମାଟିକୁ ଫେରିବାରେ ଲାଗିଛନ୍ତି। ତେବେ କିଭଳି ଭାବରେ ଏଭଳି ପରିସ୍ଥିତିରେ ଜୀବନଯାପନ କରିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛି ମାସ ତଳେ ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ ମହାନ୍ତି ଦେଓଗାଁ ଚିନିକଳ ଗସ୍ତରେ ଆସି ଶିଳ୍ପବିହୀନ ବଲାଙ୍ଗୀରରେ ଜିଲ୍ଲାର ଏକ ଅତ୍ୟାଧୁନିକ ଚିନିକଳ ବନ୍ଦ ହେବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ କରିଥିଲେ। ତେବେ ଏହି ଚିନିକଳକୁ ନେଇ ଅନେକ ବିବାଦ ସୃଷ୍ଟି ମଧ୍ୟ ହୋଇସାରିଛି। କେବେ ଏହି ଚିନିକଳ କାରଖାନା ଆରମ୍ଭ ହେବ, ଆଖୁଚାଷୀମାନେ କେବେ ଲାଭବାନ ହେବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ବିଜେପିର ଶତାଧିକ କର୍ମୀମାନେ ସାମିଲ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ଆରତୀ ଗୁରୁ। ମୁଁ ମହିଳା ମୋର୍ଚ୍ଚାର କୋଷାଧ୍ୟକ୍ଷ, ବିଜେପି ମହିଳା ମୋର୍ଚ୍ଚାର। ଆଉ ମୁଁ ତାମାନେ ଆମେ ଆସିକି ଆଜି ଆମର ଏଇ ଯେଉଁ ଆମର ଚାଲିଛି, ଯେଉଁ ଇଏ ଚାଲିଛେ, ଷ୍ଟ୍ରାଇକ୍ ଚାଲିଛେ ଯେ ଏଥିର୍ଲାଗି କି ଆମେ ଆମର ସବୁ ଜାଗାରେ ଆମର ଏଇନ ବଲାଙ୍ଗୀରର ସବୁ ଦାଦନ ଖଟବାର୍ ଲାଗି ବାହାରକେ ଯାଇଛନ୍। ସେମାନେ ଆସିକରି ଇନ ତାଙ୍କର ବିନା ରୋଜଗାର ଲାଗି, ସେମାନେ ତାଙ୍କର ଭରଣ ପୋଷଣ ନାଇଁ କରବାର୍ ଲାଗି ସେମାନେ ଯାଇଥିଲେ। କିନ୍ତୁ ସେମାନେ ଆସିକରି ଫେର ଇନ ଆସିକରି ସମସ୍ତେ ଆସି ଜମା ହେଇଛନ୍। କିନ୍ତୁ ସେମାନେ ନାଇଁ ପାଇଲେ ରୋଜଗାର, ଯଦି କିଛି ନାଇଁ ପାଇବେ ବୋଲେ କାଣା କରବେ ସେମାନେ? କେନ୍ତା କରି ତାଙ୍କର ଫ୍ୟାମିଲି ମେଣ୍ଟେନ୍ କରବେ? ଖାଇବେ କେନ୍ତା କରି? ବଞ୍ଚିବେ କେନ୍ତା କରି? ତାଙ୍କର ରୋଜଗାର ପନ୍ଥା ଫେର ଦରକାର। ତ ସେମାନେ କାଣା କରବେ? ଆମର ଇନ ଆମର ସରକାର ବହୁତ ଅଣଦେଖା କରୁଛନ୍ ଆମର ବଲାଙ୍ଗୀରକୁ। ତାର ମାନେ ଦେଖୁନ୍, ଏବେ ଯେତେବେଳେ ଆସ୍କାରେ ଯେତେବେଳେ ପନି ସୁଗର ଯେନ୍ଟା ଅଛି, ସେଟା ତାଙ୍କର ସେ ପନି ସୁଗର ଚାଲିଛେ, ସେମାନଙ୍କର ଲାଗି ତାଙ୍କର କାର୍ଯ୍ୟକର୍ତ୍ତା ମାନେ ଯେନ୍ ମାନେ ସେମାନେ ଯେନ୍ତା ଅଛନ୍, ତାଙ୍କ କଥା ଉଠୁଛେ, ସେମାନେ ଠିକରେ କରୁଛନ୍। ଆଉ ସେନ ସେମାନେ ଖାଇବାର୍ ଲାଗି ପିଇବାର୍ ଲାଗି ସେମାନେ ଦାଦନ ଯେନ୍ ଲୋକ ଯାଉଛନ୍, ସେମାନେ ଖଟବାର୍ ଲାଗି ସେମାନେ ନାଇଁ ଯାଇକିରି ବି ରହିପାରୁଛନ୍ ସେନ ଆସିକରି। ତ ସେମାନଙ୍କର ରୋଜଗାର ପନ୍ଥା ତ ସେଇଟା ଗୋଟେ ହେଇପାରିଲା ତାଙ୍କର ଲାଗି। ଆମର ଇନ ପନି ସୁଗର ପାଖେ ଅଛେ, କିନ୍ତୁ କାହିଁଥିର୍ ଲାଗି ଏନ୍ତା ନି ହେବା ଯେ ଆମର ଦେଓଗାଁରେ ଯେନ୍ ଅଛେ ଚିନି କଳ ଖୋଲା ହେଇଛେ, ସେଥିରେ କାହିଁଥିର୍ ଲାଗି ଲୋକଙ୍କୁ ନିଯୁକ୍ତି ନେଇଯିବା? ସେଟା ତୁରନ୍ତ ମାନେ ଖୋଲାଯାଉ ଆଉ ସେଟା ସରକାରଙ୍କୁ ମାନବାର୍ ଲାଗି ବାଧ୍ୟ ହଏ। ଆଉ
ଅଚ୍ୟୁତ ସାହୁ, ଦେଗାଁ। ଆମର ଅଞ୍ଚଳରେ ଗୋଟେ ଚିନି ମିଲ୍ ଥିଲା, ବିବେକାନନ୍ଦ ଚିନି କାରଖାନା। ଆଉ ସେଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହିଛେ। ଆଉ ସେଟାକେ କାର୍ଯ୍ୟକ୍ଷମ କରବାର୍ ଲାଗି, ସରକାରକେ ଦାବି କରବାର୍ ଲାଗି ଆମେ ଆଜି ବଲାଙ୍ଗୀର ଯାଇଛୁ।
ଆପଣ କାଣା କାମ କାଣା କରୁଛନ୍?
ମୁଇଁ ଚାଷୀ, ମୁଇଁ କିଛି କାମ ନାଇଁ କରେ, ମୁଇଁ ଚାଷୀ।
ଆଖୁ ଚାଷ ପାଇଁ ଆପଣ
ଆଖୁ ଚାଷ ଆମେ କଲା ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ, ନୂଆପଡ଼ା ଜିଲ୍ଲାରୁ ବି ବହୁତ ସବୁ ପ୍ରକାର ଆଖୁ ଆସୁଥିଲା ଆମର ଦେଗାଁକେ। ଆଉ ସେଥିରେ ଆମର ଦେଗାଁ ଅଞ୍ଚଳର, ବଲାଙ୍ଗୀର ଜିଲ୍ଲାର 800ରୁ 1000 ପିଲା ଡାଇରେକ୍ଟ ସେନେ ଏମ୍ପ୍ଲୟି ଥିଲେ, କାମ କରୁଥିଲେ। ଏବଂ ଚାଷୀମାନେ ବି ବହୁତ ଆମର ବଲାଙ୍ଗୀର ଜିଲ୍ଲାରେ ସବୁ।
ଏ ବର୍ଷ ଆପଣ କେତେ ଚାଷ କରିଥିଲେ?
ଏ ବର୍ଷ ନାଇଁ କରବାର ଆଜ୍ଞା, ଚେନା ଚାଷ କାଣା କରବେ? କେନ୍ ଏଇଟା ବନ୍ଦ ଯେତେବେଳେ ବନ୍ଦ ହେଇଗଲା, ଆମେ କେବଳ ଇହାଦେ ଧାନ ଚାଷ କରୁଛୁ, ଆଖୁ ଚାଷ ନାଇଁ କରବାର। ହଁ, ଚିନି ମିଲ୍ ଚାଲବା ବୋଲେ ନିଶ୍ଚୟ ଆମେ ଆଖୁ ଚାଷ କରମୁ। ଆଖୁ ଚାଷ କଲେ ବର୍ଷକର କିଛି ନାଇଁ ହେଲେ ବି ଆମକୁ ଡାଇରେକ୍ଟ ସେଥିରେ ବେନିଫିଟ୍ ମିଲୁଛି।
ଚାଷୀମାନଙ୍କର ଦାବିଟା କାଣା?
ଚାଷୀମାନଙ୍କର ଦାବି ଚିନି ମିଲ୍ କାର୍ଯ୍ୟକ୍ଷମ ହେଉ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆଜି ଗୋଟେ ଦାବି ପତ୍ର ଦେଇଛନ୍ତି ଯେ ଦେଓଗାଁଠାରେ ଯେଉଁ ଚିନି କଳ ଅଛି, ତାକୁ ପୁଣି କାର୍ଯ୍ୟକ୍ରମ କରାଯାଉ। ସେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ଏବଂ ଆମେ ତାକୁ ଗ୍ରହଣ କରିଛୁ।
ସାର୍, କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସାର୍?
ନାଇଁ, ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଯେ ବର୍ତ୍ତମାନ ଏଇଟା ଆମେ ତଦନ୍ତ କରିବୁ, ନିଶ୍ଚିତ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ।
ଦୀର୍ଘ ବର୍ଷ ଧରି ଯେଉଁ ମାନେ ବନ୍ଦ ହେଇ ପଡ଼ି ରହିଛି, ସେଟା ଚାଲିବ ସାର୍ ଚିନି କଳଟା?
ହଁ, ଆଶା କରୁଛୁ, ଆମେ ଖୁବ୍ ଶୀଘ୍ର ୟାର
ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋର୍ ନାଁ ବୃନ୍ଦାବନ ନାୟକ, ମୋର୍ ଘର ଦାଦକାନି, ଖୁଜନପାଲି ଗ୍ରାମ ପଞ୍ଚାୟତ, ବଲାଙ୍ଗୀର ବ୍ଲକ। ମୁଁ ଗୋଟେ ଚାଷୀ ହେ ଯେ ଆମ ବଲାଙ୍ଗୀର ଲାଗି ଅନ୍ୟାୟ କରାହେଉଛେ। ଆସ୍କା ଚିନି କଳ ଲାଗି ସରକାର 50 କୋଟି ଟଙ୍କା ଦେଲେ, କିନ୍ତୁ ବଲାଙ୍ଗୀରର ଚିନି କଳ ବିଜୟାନନ୍ଦ ସୁଗର ମିଲ୍ ଦେଗାଁ ସାଗରପାଲି ସେଟା ବନ୍ଦ ହେଇକି ରହିଛେ। ଆମେ ଯେନ୍ ଚାଷ କରୁଥିଲୁ, ମୁଇଁ ଏ କୁସେର 4 ଟ୍ରିପ୍ 5 ଟ୍ରିପ୍ ନିଜେ ଦଉଥିଲି ମୁଇଁ, କିନ୍ତୁ ମୋର ସବୁ ପାଣି ପମ୍ପ ଫମ୍ପ ପଡ଼ିକି ରହିଛେ, ଜମି ପଡ଼ିଆ ପଡ଼ିଛେ। ଆର୍ ସେଥିର୍ଲାଗି କୁସେର ନେଇ ଦେବା, ଆମେ ନେଇ କରବାର୍ ଯେ ବଲାଙ୍ଗୀର ଆମେ କାଁ ଦୋଷ କଲୁ ଯେ ବଲାଙ୍ଗୀର କିଛି ନାଇଁ ଦେଲେ ଆର୍ ଆସ୍କାକେ ଯେ ପାଇଲେ 50 କୋଟି, ଏଇଟା ବୈମିତ୍ରକ ଭାବ। ଆମର ଚାଷୀମାନେ ଯେ ଲେବର ମାନେ ମୋର ଥିଲେ, ଆଜି ହଲିଆ କାଁ କରି ରଖ୍ମି? ଆରୁ ହଲିଆ ବି ନି ରଖବାର୍, ପାଣି ପମ୍ପ ପଡ଼ିଛେ, ଚୁଆଁ ପଡ଼ିଛେ। ମୋର ଦେଖିଯିବେ, ମୋର ଏକର ଏକର ଜମି ମୋର ଘର ତଲେ ପଡ଼ିଆ ପଡ଼ିଛେ ଏକଦମ।
ଯଦି ବାଇଚାନ୍ସ ବି ସରକାର କିଛି ନାଇଁ କଲା, ଆଗକେ ଆପଣ କାଣା ପଦକ୍ଷେପ ନେବେ?
ହଁ, ଆଗକେ ଆମେ ଆଉ ଚାଲମୁ, ଧାରଣା ଦିଆହେବା, ଆନ୍ଦୋଳନ କରମୁ। ଆମେ ଚାଷୀ ଲୋକ ସବୁ ଆମେ ଆନ୍ଦୋଳନ କରମୁ। ସରକାର ଯଦି କିଛି ନାଇଁ କରିବା, ପହିଲା ଆମେ ସାଧା ଭାବେ କହୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ କହୁଛୁ, ନହେଲେ ଆଗକେ ଲଢ଼େଇ ହେବା, ଆଉ ଜୋରଦାର ଲଢ଼େଇ ହେବା, ଧାରଣା ଦିଆହେବା, ପ୍ରତିବାଦ କରାହେବା, ଜନ ଆନ୍ଦୋଳନ ସୃଷ୍ଟି କରାହେବା।
କାଣା ଦାବି ରଖିଛନ୍ ଆପଣ, କାଣା କାହାକେ ଦେବେ?
ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଦୀର୍ଘ 7-8 ବର୍ଷ ହେଲା ବିଜୟାନନ୍ଦ ସମବାୟ ଚିନିକଳ ଦେଓଗାଁ ଆଜିକି ନାଇଁ ଚଲବାର୍, ଯାର ଫଳରେ 5ଟା ଜିଲ୍ଲାର ପ୍ରାୟ ହାରାହାରି 7000ରୁ ଉର୍ଦ୍ଧ୍ୱ ଚାଷୀ ତା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଛନ୍, ହଜାରେରୁ ଉର୍ଦ୍ଧ୍ୱ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେଇଛନ୍। ଅନେକ ବାର ଆମେ ସରକାରଙ୍କୁ ଦାବି କରି ଆସିଛୁଁ। କୋଭିଡ-19ର ଲାଗି ରାଜ୍ୟ ସରକାର ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ 17,000 କୋଟି ଟଙ୍କା ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍। ପ୍ରଧାନମନ୍ତ୍ରୀ 20 ଲକ୍ଷ ହଜାର କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍। ଆମର ବିନମ୍ର ଅନୁରୋଧ ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଇ ପ୍ୟାକେଜରୁ କିଛି 15-17 କୋଟି ଟଙ୍କା ଖଣ୍ଡେ ସାହାଯ୍ୟ ଦେଇକରି ସମବାୟ ଚିନିକଳ ଦେଓଗାଁକେ ଅତି ଶୀଘ୍ର ଚାଲବାର ବ୍ୟବସ୍ଥା କରୁ।
ଏଇଟା କେତେ ଜରୁରୀ ବୋଲି ଭାବୁଛନ୍? ଇହାଦେ ଯେନ୍ ଦାଦନ ପ୍ରବଣ ଏରିଆ ସେଟା।
ଜାଣିଛନ୍, ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଏରିଆ, ତାଠାରୁ ବେଶୀ ଦାଦନ ପ୍ରବଣ ଏରିଆ ହେଉଛି ଦେଓଗାଁ, ଗୁଡ଼ଭଲା ଏବଂ ବଲାଙ୍ଗୀର ସଦର ବ୍ଲକ ଏରିଆ, ଯେନ୍ ଜାଗାରେ ବିଶେଷ ବିଶେଷ ଉତ୍ପାଦନ ହେଉଥିଲା। ଚାଷୀମାନେ ବହୁତ ଲୋକଙ୍କୁ ଏଙ୍ଗେଜ୍ କରିପାରୁଥିଲେ ଏବଂ ଯେନ୍ ଲେବରର ମାନେ ବା ଯେନ୍ ମାଇଗ୍ରାଣ୍ଟ ଲେବର ମାନେ ଥିଲେ, ଇ ଜାଗାରେ କୁସେରରେ ଏଙ୍ଗେଜ୍ ରହୁଥିଲେ, କୁସେର ଚାଷ କରବାରେ ଯେନ୍ ନିୟୋଜିତ ହେଉଥିଲେ, ସେମାନେ ବର୍ତ୍ତମାନ ଦାଦନ ହେଇକରି ଅନ୍ୟ ଜାଗାକେ ପଲେଇ ଯାଇଛନ୍। ବର୍ତ୍ତମାନ ସେମାନେ ସବୁ ଫିରୁଛନ୍, ହଜାର ହଜାର ସଂଖ୍ୟାରେ ଫିରୁଛନ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବି ଅଧା ବାହାରି ସାରିଲେନ। ସେମାନଙ୍କ ଲାଗି କାମଧନ୍ଦାର ବ୍ୟବସ୍ଥା ପ୍ରାୟ ନାଇଁ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାକେ ଛାଡ଼ିଦେଲେ। ଅତଏବ ଇ ଫ୍ୟାକ୍ଟ୍ରିଟା ଯଦି ଚାଲବ ବା ଏବଂ ସରକାର ଯଦି ତାକେ ଆରମ୍ଭ କରିବେ, ଚାଷୀମାନେ ବି କୁସେର ଚାଷ କରବାର ଆରମ୍ଭ କରିବେ, ଯାହାର ଫଳରେ ପ୍ରଡକ୍ଟିଭିଟି ବଢ଼ବା, ଲୋକେ ବହୁତ ଏଙ୍ଗେଜ ପାଇବେ ଏବଂ ଦାଦନ ଶ୍ରମିକଟା ବହୁତ ସଂଖ୍ୟାରେ କମିଯିବ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।